Everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSSC combined exam 2021 ପାଇଁ କିଛି most important computer GK question ଉପରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମ୍ରେ ଆମର ଯେଉଁ ARI, Amin, SFS, excise constable and forest guard, ଏ ସମସ୍ତ ଏକ୍ଜାମ୍କୁ OSSC ଦ୍ୱାରା କମ୍ବାଇନ୍ କରିକି ଗୋଟେ ଏକ୍ଜାମ୍ କରାଯିବ। ତ ଏଥିରେ ଆପଣମାନଙ୍କର କମ୍ପ୍ୟୁଟରରୁ କୋଶ୍ଚିନ୍ 40 ମାର୍କ ଆସିବ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ବେସିକ୍ କମ୍ପ୍ୟୁଟର ଜିକେ ଆପଣମାନଙ୍କର ମିନିମମ୍ 15ରୁ 20 ମାର୍କ ରହିବ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଥିରେ ଆମେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ବେସିକ୍ କମ୍ପ୍ୟୁଟର ଆମର ଇନପୁଟ୍ ଆଉଟପୁଟ୍ ଉପରେ ଆଉ ଷ୍ଟୋରେଜ୍ ଉପରେ। ତ ଏଥିରେ ଟୋଟାଲ୍ 40ଟା କୋଶ୍ଚିନ୍ ରହିଛି। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 40 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Central Processing Unit, CPU, consist of. ଆମର ଯେଉଁ CPU ରହିଛି, ଏକ୍ଜାମ୍ରେ ମେ ବି ଆସିପାରେ, CPU stands for, CPUର ଫୁଲ୍ ଫର୍ମ କ'ଣ? CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ରେ କ'ଣ କ'ଣ ଥାଏ ସେ ପଚାରୁଛି, କ'ଣ କ'ଣ ଧାରଣ କରିଥାଏ। ତ ଏଇଠି ଆମର ରହିଛି control units, arithmetic and logic unit, registers, all of these. ତ ଆମର ଯେଉଁ CPU ରହିଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରହିଛି, ସେଥିରେ କଣ୍ଟ୍ରୋଲ ୟୁନିଟ୍ ଅଛି, ଆରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍ ଅଛି ଆଉ ରେଜିଷ୍ଟର୍ସ ଅଛି। ମାନେ ଅପସନ୍ ନମ୍ବର ଡି ହେଇଯିବ, all of these. Next question, question number second, what is full form of IP? ଆମର ଯେଉଁ କମ୍ପ୍ୟୁଟରରେ IPର ଫୁଲ୍ ଫର୍ମ ପଚାରିଛି। Internet protocol, immediate protocol, internet processing, immediate processing. ତ ଆମର IPର ଫୁଲ୍ ଫର୍ମ ହେଉଛି internet protocol, internet protocol. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is known as the brain of a computer? ତ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ମନିଟର ନା CPU ନା କିବୋର୍ଡ଼ ନା ରୋମ୍? ତ ଆମର ଯେଉଁ ବ୍ରେନ୍ ଅଫ୍ କମ୍ପ୍ୟୁଟର ବା କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? CPU କୁହାଯାଏ। CPU, central processing unit ହେଉଛି ଆମର କମ୍ପ୍ୟୁଟରର ଗୋଟାଏ ବ୍ରେନ୍ ସଦୃଶ୍ୟ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is an example of an input device? ତ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ର ଉଦାହରଣ ଅଟେ? କିବୋର୍ଡ଼ ରହିଛି, ମନିଟର ରହିଛି, ମାଉସ୍ ରହିଛି, ବୋଥ୍ ଏ ଆଣ୍ଡ ସି ବା 1 ଆଣ୍ଡ 3। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ମନିଟରଟା ହେଉଛି ଆଉଟପୁଟ୍ ଡିଭାଇସ୍। ମନିଟର ହେଇଗଲା ଆପଣଙ୍କର ଆଉଟପୁଟ୍ ଡିଭାଇସ୍ରେ ଯାଉଛି। Monitor, printer, plotter, VDU, visual display unit, ଏସବୁ monitor, printer, plotter, speaker, monitor, printer, plotter, speaker, ଆମର ହେଡ଼ଫୋନ୍, ପ୍ରୋଜେକ୍ଟର, ଏସବୁ ହେଉଛି ଆପଣମାନଙ୍କର କ'ଣ ନା ଆଉଟପୁଟ୍ ଡିଭାଇସ୍। ତ ଏଇଠି ଆମର ମନିଟରଟା ଆଉଟପୁଟ୍ ଡିଭାଇସ୍ ହେଇଗଲା। ତ ବାକି କ'ଣ ରହିଲା? କିବୋର୍ଡ଼ ରହିଲା, ମାଉସ୍ ରହିଲା, ଜୟଷ୍ଟିକ୍ ରହିଲା, ଟଚ୍ ସ୍କ୍ରିନ୍ ରହିଲା, ଏସବୁ ଇନପୁଟ୍ ଡିଭାଇସ୍ରେ ଯାଉଛି। ତ ଏଇଠି ଆମର କିବୋର୍ଡ଼ ଆଉ ମାଉସ୍ ଏ ଦୁଇଟା ଆମର ଇନପୁଟ୍ ଡିଭାଇସ୍ ଅଟେ। ତ ଅପସନ୍ ନମ୍ବର ଫୋର୍ଥ ହେବ correct answer, both 1 and 3. Next ରହିଛି, URL stands for. URLର full form ପଚାରିଛି। URLର ଫୁଲ୍ ଫର୍ମ କ'ଣ ହେବ? ଦେଖନ୍ତୁ, ଚାରିଟା ଅପସନ୍ ରହିଛି: universal resource location, universal response locator, unified response location ନା ୟୁନିଫର୍ମ ରିସୋର୍ସ ଲୋକେଟର। ତ ଦେଖନ୍ତୁ, URLର ଫୁଲ୍ ଫର୍ମ ହେଉଛି uniform resource locator. Option number 4 ହେଉଛି correct answer. In MICR, C is known as. ଆମର MICR ରେ C ର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ ଦେଖନ୍ତୁ, କଲର୍, କମ୍ପ୍ୟୁଟର, କୋଡ଼୍ ନା କ୍ୟାରେକ୍ଟର। ତ MICR full form exam May ବି ଆସିପାରେ। ତ MICR full form ହେଉଛି magnetic ink character recognition, magnetic ink character recognition. ତ C stands for character. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following input device is used to record your voice in a computer? ତ ଆମର କେଉଁ ଇନପୁଟ୍ ଡିଭାଇସ୍କୁ ଆମେ କମ୍ପ୍ୟୁଟରରେ ଭଏସ୍ ରେକର୍ଡ଼ କରିବା ପାଇଁ ୟୁଜ୍ କରୁଛନ୍ତି?
ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇ ଅପସନ୍ରୁ ମଧ୍ୟ ଆପଣମାନେ କିଛି ଶିଖିବାକୁ ପାଉଛନ୍ତି ଯେ ଏସବୁ ହେଉଛି ଇନପୁଟ୍ ଡିଭାଇସ୍। ଏକ୍ଜାମ୍ରେ ଆପଣମାନେ ଆସୁଛି ଇନପୁଟ୍ ଡିଭାଇସ୍ କେଉଁଟା, ଆଉଟପୁଟ୍ ଡିଭାଇସ୍ କେଉଁଟା। ତ keyboard, light pen, microphone, mouse ଏଗୁଡ଼ା ଆପଣମାନଙ୍କର ଇନପୁଟ୍ ଡିଭାଇସ୍ ଅଟେ। ଇନପୁଟ୍, ଏସବୁ ଆମର input device. Mouse, microphone, light pen, keyboard ଏସବୁ ଇନପୁଟ୍ ଡିଭାଇସ୍। ତ କେଉଁ ଇନପୁଟ୍ ଡିଭାଇସ୍ଟା ଆମର କମ୍ପ୍ୟୁଟରରେ ଭଏସ୍ ରେକର୍ଡ଼ କରିବା ପାଇଁ ୟୁଜ୍ କରାଯାଉଛି? ତ ଭଏସ୍ ରେକର୍ଡ଼ କରିବା ପାଇଁ ଆମର ମାଇକ୍ରୋଫୋନ୍କୁ ୟୁଜ୍ କରାଯାଉଛି, ମାଇକ୍ରୋଫୋନ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, USB allows fast connection between a computer and example computer and external device such as flash drive, camera. ତ USB stands for? ତ କ'ଣ କହିଛି, ଆମର ଯେଉଁ USB ରହିଛି, USBଟା କ'ଣ କରୁଛି ନା ଆମର ଗୋଟେ କମ୍ପ୍ୟୁଟରକୁ ଏବଂ ଏକ୍ସଟର୍ନାଲ୍ ଡିଭାଇସ୍ ରହିଛି ଆମର ଫ୍ଲାସ୍ ଡ୍ରାଇଭ୍, କ୍ୟାମେରା, ଏସବୁକୁ ଫାଷ୍ଟ କନେକ୍ସନ୍ ଦେଉଛି, ଫାଷ୍ଟ କନେକ୍ସନ୍ ଦେଉଛି। ତ USBର ଫୁଲ୍ ଫର୍ମ କ'ଣ ସେ ପଚାରିଛି। United Sequential Bus, Universal Sequential Bus, United Serial Bus ନା ୟୁନିଭର୍ସାଲ ସିରିଏଲ୍ ବସ୍? ତ ଆମର USBର ଫୁଲ୍ ଫର୍ମ ହେଉଛି Universal Serial Bus, Universal Serial Bus. Option number D ହେଉଛି କରେକ୍ଟ ଆନ୍ସର୍। ଏସବୁ କ୍ୱେଶ୍ଚିନ୍ ବହୁତ ବାର ରିପିଟ୍ ହେଉଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, which of the following is an input an output device? Which of the following is an output device? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ର ଉଦାହରଣ ଅଟେ? ତ ଦେଖନ୍ତୁ, ଆମର ସ୍କାନର ରହିଛି, ଜୟଷ୍ଟିକ୍ ରହିଛି, ସ୍ପିକର ରହିଛି, ଟଚ୍ ପ୍ୟାଡ଼୍ ରହିଛି। ତ ଆଗରୁ ମୁଁ ଏହା ଏସବୁ କହିଥିଲି। ତ ଆପଣମାନଙ୍କର scanner, joystick, touch pad, mouse, keyboard ଏସବୁ ଆପଣମାନଙ୍କର କ'ଣ ନା ଇନପୁଟ୍ ଡିଭାଇସ୍ ଅଟେ। କିନ୍ତୁ ସେ ପଚାରିଛି ଆଉଟପୁଟ୍ ଡିଭାଇସ୍। ତ ଆଉଟପୁଟ୍ ଡିଭାଇସ୍ ହେଉଛି ସ୍ପିକର, ପ୍ଲଟର, ପ୍ରିଣ୍ଟର, ଆପଣମାନଙ୍କର VDU, visual display unit, ଏସବୁ ଆପଣମାନଙ୍କର କ'ଣ ନା ଏଗୁଡ଼ାକ ସବୁ ଆଉଟପୁଟ୍ ଡିଭାଇସ୍। ତ ସ୍ପିକରଟା ମଧ୍ୟ କମ୍ପ୍ୟୁଟର ସ୍ପିକର ଗୋଟେ output device. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, computer monitor is also known as? Computer ମନିଟରକୁ ଆମେ ଆଉ କ'ଣ କହିଥାଉ? DVU, UVD, VDU ନା CCTV? ତ computer monitor is also known as VDU. VDU ମାନେ computer monitor is also known as visual display unit. VDUର full form ଏକ୍ଜାମ୍ରେ ଆସିପାରେ। VDUର ଫୁଲ୍ ଫର୍ମ ହେଉଛି ଭିଜୁଆଲ୍ ଡିସପ୍ଲେ ୟୁନିଟ୍। ନେକ୍ସଟ ରହିଛି, which electronic component is used in first generation computer? ଆମର ଯେଉଁ ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟକୁ ୟୁଜ୍ କରାଯାଇଥିଲା? ତ ଏଇଠି ଚାରିଟା ରହିଛି। ଟ୍ରାଞ୍ଜିଷ୍ଟର, ଏଇଟା ULSI ନାହିଁ, VLSI ହେବ, VLSI, vacuum tube ଆଉ LSI। ତ ଆମର ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର କମ୍ପୋନେଣ୍ଟ ହେଉଛି କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଫାଷ୍ଟ ଜେନେରେସନ୍ରେ ୟୁଜ୍ କରାଯାଇଛି। ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରାଯାଇଛି। ଥାର୍ଡ଼ ଜେନେରେସନ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍କୁ ୟୁଜ୍ କରାଯାଇଛି। ଫୋର୍ଥ ଜେନେରେସନ୍ରେ VLSI, ଆମର VLSIକୁ ୟୁଜ୍ କରାଯାଇଛି। ଆମର ଯେଉଁ ମାଇକ୍ରୋ ପ୍ରୋସେସର ରହିଛି, ଏଗୁଡ଼ାକ ଆମର ଫୋର୍ଥ ଜେନେରେସନ୍ରେ ୟୁଜ୍ କରାଯାଇଛି। ତ ଏଇଟା ମୁଁ ପଚାରିଛି, ଫାଷ୍ଟ ଜେନେରେସନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ପଚାରିଛି। ତ ଏଇଟା ହେଉଛି vacuum tubes, vacuum tubes. Next ରହିଛି, who was the father of computer? କମ୍ପ୍ୟୁଟରର ଜନକ କିଏ? ତ କମ୍ପ୍ୟୁଟର ଜନକ କିଏ? ଚାର୍ଲି ବାବେଜ, ଡେନିସ୍ ରିଚି ନା ଚାର୍ଲସ ବାବେଜ ନା କେନ୍ ଥମ୍ସନ୍? ତ କମ୍ପ୍ୟୁଟରର ଜନକ ହେଉଛନ୍ତି ଚାର୍ଲସ ବାବେଜ, ଚାର୍ଲସ ବାବେଜ। ନେକ୍ସଟ ରହିଛି, which can be the input and output device both? ତ ଏଇ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ବୋଥ୍, ଉଭୟ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ଅଟେ? Scanner, touch screen monitor, speaker, digitizer. ତ ଆମର ଦେଖନ୍ତୁ, ଯେଉଁ ଟଚ୍ ସ୍କ୍ରିନ୍ ମନିଟର ହେଉଛି ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍। ତ ଟଚ୍ ସ୍କ୍ରିନ୍ ମନିଟରରେ ଆମେ ଯେଉଁଟା ଆମେ ସ୍କ୍ରିନ୍ରେ ଦେଖୁ, ସେଇଟା ହେଉଛି ଆଉଟପୁଟ୍ ରହୁଛି। ଆଉ ଯେଉଁଟା ଆମେ ଯେଉଁ ଟଚ୍ କରିକି ଆମେ କିଛି ସର୍ଚ୍ଚ କରୁଛନ୍ତି, ସେଇଟା ହେଉଛି ଇନପୁଟ୍ ହେଉଛି। ତ ଏଇଟା ଆମର ଟଚ୍ ସ୍କ୍ରିନ୍ ମନିଟର ହେଉଛି both input and output device. Next ରହିଛି, what is the full form of LAN? ଲାନ୍ର full form କ'ଣ ସେ ପଚାରିଛି। ତ ଲାନ୍ର full form local access network, local area network, local accelerator network ନା ଲଜିକାଲ ଏରିଆ ନେଟୱାର୍କ? ତ ଲାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ।
ନେକ୍ସଟ ରହିଛି, what is the full form of WWW? ତ WWWର ଫୁଲ୍ ଫର୍ମ ସେ ପଚାରିଛି। ତ ଏକଦମ ଇଜି କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ମଧ୍ୟ ଆପଣ ଏକ୍ଜାମରେ ଦେଖିବାକୁ ମିଳୁଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ option number B, World Wide, option number A, World Wide Web. World Wide Web, option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, what is the full form of WAN? ୱାନ୍ର full form କ'ଣ ସେ ପଚାରିଛି। World Area Network, Website Area Network, Wide Area Network ନା ୱେବ୍ ଏରିଆ ନେଟୱାର୍କ? ତ ୱାନ୍ର ଫୁଲ୍ ଫର୍ମ ହେଉଛି Wide Area Network, Wide Area Network. Next ରହିଛି, what is an intranet? Intranet ଗୋଟେ କ'ଣ ସେ ପଚାରିଛି। ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ନା ଲୋକାଲ୍ ଏରିଆ ନା wide area, none of this. ତ ଏଇଠି ଆମର ଯେଉଁ ରହିଛି ଇଣ୍ଟ୍ରାନେଟ୍ଟା ଗୋଟେ ଲୋକାଲ୍ ଏରିଆ ନେଟୱାର୍କରେ ଯାଉଛି। ଲୋକାଲ୍ ଏରିଆ ନେଟୱାର୍କ ବା ଏଇଟା ଗୋଟେ ପ୍ରାଇଭେଟ୍ ନେଟୱାର୍କ ଅଟେ, ପ୍ରାଇଭେଟ୍ ବିଜନେସ୍ ପାଇଁ ଏଇଟା ନେଟୱାର୍କ ଅଟେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, where is RAM located? ଆମର ଯେଉଁ ରାମ୍ ରହିଛି, ରାମ୍ କେଉଁଠି ରହୁଛି ସେ ପଚାରିଛି। କମ୍ପ୍ୟୁଟର ରାମ୍ଟା କେଉଁଠି ରହୁଛି? ତ ଏଇଠି କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ମଦର ବୋର୍ଡ଼ ରହିଛି, ଏକ୍ସପାନ୍ସନ୍ ବୋର୍ଡ଼ ନା ଏକ୍ସଟର୍ନାଲ୍ ଡ୍ରାଇଭ୍ ନା ନନ୍ ଅଫ୍ this. ତ ଏଠି କରେକ୍ଟ ଆନ୍ସର୍ ହେଉଛି ମଦର ବୋର୍ଡ଼। ମଦର ବୋର୍ଡ଼ରେ ଆମର ରାମ୍ ରହିଥାଏ। ରାମ୍ର ଫୁଲ୍ ଫର୍ମ ଏକ୍ଜାମ୍ରେ ଆସିଥାଏ। ତ ରାମ୍ର ଫୁଲ୍ ଫର୍ମ ହେଉଛି random access memory, random access memory. ରାମ୍ର full form ହେଉଛି random access memory, option number A. ଆମର ମଦର ବୋର୍ଡ଼ ଭିତରେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ବା ରାମ୍ ରହୁଛି। ନେକ୍ସଟ ରହିଛି, who is the web inventor? Web inventor କିଏ ସେ ପଚାରିଛି। ଆମର ଯେଉଁ ୱାର୍ଲଡ ୱାଇଡ୍ ୱେବ୍, WWWର ଇନଭେଣ୍ଟର କିଏ ସେ, ଉଦ୍ଭାବନ କିଏ କରିଥିଲେ? ଟିମ୍ ବର୍ନର୍ସ ଲି, ବିଲ୍ ଗେଟ୍ସ, ଷ୍ଟଲମ୍ୟାନ୍ ନା ଚାର୍ଲସ ବାବେଜ? ତ କରେକ୍ଟ ଆନ୍ସର୍ ହେଉଛି ଟିମ୍ ବର୍ନର୍ସ ଲି। ଟିମ୍ ବର୍ନର୍ସ ଲି ଆମର ୱେବ୍ ଇନଭେଣ୍ଟର ଅଟନ୍ତି। ନେକ୍ସଟ ରହିଛି, which of the following is an impact printer? ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ଇମ୍ପାକ୍ଟ ପ୍ରିଣ୍ଟର ସେ ପଚାରିଛି। ତ laser, inkjet, dot matrix, none of the above. Dot matrix ହେଉଛି ଗୋଟାଏ ଇମ୍ପାକ୍ଟ ପ୍ରିଣ୍ଟର ଅଟେ। Dot matrix is an impact printer. Next ରହିଛି, which of the following is not an input device? କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? Mouse, light pen, keyboard, VDU. ଏକଦମ ଇଜି କ୍ୱେଶ୍ଚିନ୍, ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇସାରିଛି। ତ ଦେଖନ୍ତୁ, ଆପଣମାନଙ୍କର ଇନପୁଟ୍ ଡିଭାଇସ୍ ନୁହେଁ ସେ ପଚାରିଛି। କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ତ ମାଉସ୍ ଗୋଟେ input device, light pen ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ଗୋଟେ ଇନପୁଟ୍ ଡିଭାଇସ୍। ଏ ତିନିଟା ଯାକ ଇନପୁଟ୍ ଡିଭାଇସ୍ ଅଟେ। ସେ ନୁହେଁ ପଚାରିଛି। ତ ଆମର VDU, visual display unit, visual display unit ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ। ତ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି correct answer. VDU, visual display unit, ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is an example of non volatile memory? Non volatile memory କେଉଁଟା ଅଟେ ସେ ପଚାରିଛି। Cache memory, RAM, ROM, none of this. ତ ଦେଖନ୍ତୁ, ଆମର ନନ୍ ଭୋଲାଟାଇଲ୍ ମେମୋରି ହେଉଛି ରୋମ୍। ତ ଦେଖନ୍ତୁ, ନନ୍ ଭୋଲାଟାଇଲ୍ ମେମୋରି ମାନେ କ'ଣ ନା ଯେଉଁଥିରେ କି ନନ୍ ଭୋଲାଟାଇଲ୍ ମେମୋରିକୁ କ'ଣ କୁହାଯାଏ ନା ପରମାନେଣ୍ଟ ମେମୋରି କୁହାଯାଏ, ପରମାନେଣ୍ଟ ମେମୋରି କୁହାଯାଏ। ତ ଆମର ଯେଉଁ ଭୋଲାଟାଇଲ୍ ମେମୋରି ମାନେ କ'ଣ ଦେଖନ୍ତୁ, ଭୋଲାଟାଇଲ୍ ମେମୋରି ମାନେ ସେଥିରେ ଆପଣମାନଙ୍କର ଯାହା କିଛି ଡାଟା ରଖିଛ, ଆପଣମାନେ ମୋବାଇଲକୁ ପାୱାର ଅଫ୍ କରିବ ବା ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କଲେ ସେସବୁ ଉଡ଼ିଯାଏ। ତ ସେଇଟାକୁ କୁହାଯାଏ ଭୋଲାଟାଇଲ୍ ମେମୋରି। ଆଉ ନନ୍ ଭୋଲାଟାଇଲ୍ ମେମୋରିରେ ଆମେ ଯାହା କିଛି ଷ୍ଟୋରେଜ୍ ରଖୁଛନ୍ତି, ସେଗୁଡ଼ାକ ଉଡ଼ିବ ନାହିଁ। ମାନେ ରଖିଛ ମାନେ ସେ ପାୱାର ଅଫ୍ କଲେ ମଧ୍ୟ ସେଇଟା ଆପଣମାନଙ୍କୁ ଷ୍ଟୋରେଜ୍ ହେଇ ରହିବ। ଆଉ ଯେଉଁଟା ପାୱାର ଅଫ୍ କଲା ପରେ ଆମର ଷ୍ଟୋରେଜ୍ ଗୁଡ଼ାକ ଉଡ଼ିଯାଉଛି, ରହୁନି, ସେଗୁଡ଼ାକ କୁହାଯାଏ ଭୋଲାଟାଇଲ୍ ମେମୋରି। ତ ଆମର ରୋମ୍ର ଫୁଲ୍ ଫର୍ମ ଏକ୍ଜାମ୍ ମେ ବି ଆସିପାରେ। ROM stands for read only memory, read only memory. ଆମର read only memory, ROM, flash memory, hard disk ଏଗୁଡ଼ାକ ହେଉଛି ନନ୍ ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍। ଏକ୍ଜାମ୍ରେ ମେ ବି ଆସିପାରେ। ରୋମ୍ ବଦଳରେ ଆପଣମାନଙ୍କୁ ଫ୍ଲାସ୍ ମେମୋରି ଦେଇପାରେ କିମ୍ବା ହାର୍ଡ଼ ଡିସ୍କ ଦେଇପାରେ କିମ୍ବା ଅପ୍ଟିକାଲ୍ ଡିସ୍କ ଦେଇପାରେ। ଏସବୁ ହେଉଛି ଆମର ନନ୍ ଭୋଲାଟାଇଲ୍ ମେମୋରି। ତ ଏକ୍ଜାମ୍ରେ ମେ ବି କିଛି ବି ପଚାରିପାରେ। ଆଉ ରାମ୍ ହେଉଛି volatile memory. RAM, cache memory ଏଗୁଡ଼ାକ ଭୋଲାଟାଇଲ୍ ମେମୋରି। ଏଗୁଡ଼ାକରେ କ'ଣ ହେବ ନା ଆମର ସୁଇଚ୍ ଅଫ୍ କଲା ପରେ ଯାହା କିଛି ଡାଟା ରହିଛି, ସେଗୁଡ଼ାକ ଉଡ଼ିଯିବ ଆଉ ଷ୍ଟୋର୍ ହେଇକି ଆପଣମାନଙ୍କର ରହିବନି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ROM. Read only memory is an example of non volatile memory. Next ରହିଛି, which super computer is developed by Indian scientist? ଆମର ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା କେଉଁ ସୁପର କମ୍ପ୍ୟୁଟରକୁ ବିକାଶ କରାଯାଇଛି ବା ତିଆରି କରାଯାଇଛି?
ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆମର ପରମ। ପରମ ସୁପର କମ୍ପ୍ୟୁଟରକୁ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଦ୍ୱାରା ତିଆରି କରାଯାଇଛି। ନେକ୍ସଟ ରହିଛି, in computer chip made of। ଆମର ଯେଉଁ କମ୍ପ୍ୟୁଟରର ଯେଉଁ ଚିପ୍, ସେଇଟା କେଉଁଥିରେ ତିଆରି କରାଯାଇଛି, କେଉଁ କମ୍ପୋନେଣ୍ଟରେ ତିଆରି ହେଇଛି? Cobalt thin layer of cobalt ନା ସିଲିକନ୍ ନା ସିଲଭର ନା କପର? ଆମର ଯେଉଁ କମ୍ପ୍ୟୁଟରର ଯେଉଁ ଚିପ୍ ଗୁଡ଼ାକ ଆମର silicon layer, a thin layer of silicon, ସିଲିକନ୍ରେ ତିଆରି ହୋଇଥାଉଛି। Removing unwanted area of picture is called. ତ ଦେଖନ୍ତୁ, ଗୋଟେ ପିକ୍ଚରର ଯାହା ଆପଣଙ୍କୁ ଦରକାର ନାହିଁ ଯେଉଁ ଜାଗା, ସେଟାକୁ ରିମୁଭ୍ କରିବା ପାଇଁ କ'ଣ କୁହାଯାଏ? ତ ଦେଖନ୍ତୁ, ଗୋଟେ ଆମେ ସ୍କ୍ରିନସଟ୍ ନେଲେ, ଏତେ ବଡ଼ ଗୋଟେ ସ୍କ୍ରିନସଟ୍ ନେଲେ, ଏଟାକୁ ଆମେ ସ୍କ୍ରିନସଟ୍ରେ ଆପଣଙ୍କୁ ଏଥିରେ ଆପଣଙ୍କୁ କୋଶ୍ଚିନ୍ ରହିଛି, "What is the full form of bus?" ତ ଆମକୁ ଏଇ ଏରିଆଟା ଦରକାର ଅଛି, ବାକି ଏରିଆ ଆମକୁ କାଟିବାର ଅଛି। ତ ଆମେ କ'ଣ କରୁଛେ? ଏଇଟା କ୍ରପ୍ କରିଦେଉଛନ୍ତି। କ୍ରପ୍ କରିକି ଆପଣମାନେ ଯାହା ଦରକାର ନାହିଁ, ବାକି ଏରିଆ ଗୁଡ଼ାକ ଆମେ ରିମୁଭ୍ କରୁଛନ୍ତି। ତ ଏଇଟା ହେଉଛି କ୍ରପିଂ। ଅପସନ୍ ନମ୍ବର ଏ ହେଉଛି କ୍ରପିଂ। ନେକ୍ସଟ ରହିଛି, Twitter is an example of what type service? ତ ଆମର ଯେଉଁ ଟ୍ୱିଟରଟା ଗୋଟେ କେଉଁ ଟାଇପ୍ର ସର୍ଭିସ୍ ସେ ପଚାରିଛି। ବ୍ଲଗିଂ ନା ପ୍ରୋଗ୍ରାମିଂ ନା ଗେମିଂ ନା ମାଇକ୍ରୋ ବ୍ଲଗିଂ? ଟ୍ୱିଟରଟା ହେଉଛି, Twitter is an example of micro blogging, micro blogging. Next ରହିଛି, a person who use his expertise for a develop software is known as. ତ ଗୋଟେ ପର୍ସନ୍ ଯିଏକି ଗୋଟେ ସଫ୍ଟୱେର୍କୁ ଡେଭଲପ୍ କରିବାରେ ଏକ୍ସପର୍ଟ ଅଛି, ଗୋଟେ ସଫ୍ଟୱେର୍କୁ ଡେଭଲପ୍ କରିବାରେ ଏକ୍ସପର୍ଟ ଯିଏ ଅଛି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ'ଣ? ସିକ୍ୟୁରିଟି ହ୍ୟାକର ନା ଆନାଲିଷ୍ଟ ନା ନନ୍ ଅଫ୍ the above ନା ପ୍ରୋଗ୍ରାମର? ତାକୁ କୁହାଯାଏ ପ୍ରୋଗ୍ରାମର। ତାକୁ କୁହାଯାଏ ପ୍ରୋଗ୍ରାମର। ନେକ୍ସଟ ରହିଛି, which are the following group consist of only output device? ଏ ଯେଉଁ ଗ୍ରୁପ୍ ରହିଛି, ଏ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ର ଗ୍ରୁପ୍ ପଚାରିଛି। ତ scanner, printer, monitor, keyboard, printer, monitor, mouse, printer, monitor, plotter, printer, monitor. ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ସ୍କାନରଟା ଇନପୁଟ୍ ଆସିଗଲା, ଏଇଟା ହେବନି। କିବୋର୍ଡ଼ ଏଇଟା ଆପଣ ଇନପୁଟ୍ ଆସିଗଲା, ଏଇଟା ବି ହେବନି। ଆଉ ଏଇଠି ମାଉସ୍ ଆପଣ ଇନପୁଟ୍ ଆସିଗଲା, ଏଇଟା ବି ହେବନି। ତ ମାଉସ୍, କିବୋର୍ଡ଼, ସ୍କାନର, ଏ ତିନିଟା ଯାକ ଆପଣମାନଙ୍କର ଆସିଗଲା ଇନପୁଟ୍ରେ, ତ ଏଇଟା ଆପଣମାନେ ହେବନି। ଆଉ ବାକି ରହିଲା ପ୍ଲଟର, ପ୍ରିଣ୍ଟର, ମନିଟର, ଆମର ସ୍ପିକର, ପ୍ରୋଜେକ୍ଟର, ଏସବୁ ଆପଣମାନଙ୍କର ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ଏସବୁ ଆପଣମାନଙ୍କର ଆଉଟପୁଟ୍ ଡିଭାଇସ୍ ଅଟେ। ତ ଏଇଠି ଆମର ଅପସନ୍ରେ ତିନିଟା ଯାକ ଆଉଟପୁଟ୍ ଡିଭାଇସ୍ ଅଛି, ପ୍ଲଟର, ପ୍ରିଣ୍ଟର, ମନିଟର। ତ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 4 ହେଉଛି correct answer. Plotter, printer and monitor group consist only output device. Next ରହିଛି, in field of computer virus stands for. ଆମର ଯେଉଁ କମ୍ପ୍ୟୁଟର କ୍ଷେତ୍ରରେ ଭାଇରସର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ very intelligent result until source, vital information resource under siege, vital important record user searched ନା very interchanged resource under search? ତ ଏଠି ଆମର କମ୍ପ୍ୟୁଟରରେ ଭାଇରସର ଫୁଲ୍ ଫର୍ମ ହେଉଛି vital information resource under siege. Option number second ହେଉଛି କରେକ୍ଟ ଆନ୍ସର୍। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, which was the world's first successful electronic computer? ତ ବିଶ୍ୱର ସବୁଠାରୁ ସକ୍ସେସଫୁଲ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେଉଁଟା? ପରମ ନା କ୍ରେ ୱାନ୍ ନା ପାସ୍କାଲାଇନ୍ ନା ଏନିଆକ୍? ତ କରେକ୍ଟ ଆନ୍ସର୍ ହେଉଛି ଏନିଆକ୍। ଏନିଆକ୍ ହେଉଛି ୱାର୍ଲଡର first successful electronic computer. Option number fourth ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is an input device? କେଉଁଟା ଇନପୁଟ୍ ଡିଭାଇସ୍ ଅଟେ? Plotter, printer, monitor, scanner. Example ଆପଣ ମୁଁ ଅଲରେଡ଼ି କହିସାରିଛି, ପ୍ଲଟର, ପ୍ରିଣ୍ଟର, ମନିଟର ୟା ପୂର୍ବରୁ ଆମେ ଡିସ୍କସନ୍ କଲେ, ଏଗୁଡ଼ାକ ହେଉଛି ଆଉଟପୁଟ୍ ଡିଭାଇସ୍। ଏ ତିନିଟା ଯାକ ହେଉଛି ଆଉଟପୁଟ୍ ଡିଭାଇସ୍। ତ ଇନପୁଟ୍ ଡିଭାଇସ୍ ପଚାରି, ତ ସ୍କାନର ହେଉଛି ଇନପୁଟ୍ ଡିଭାଇସ୍। ସ୍କାନର ଏଇଟା ହେଉଛି ଆପଣମାନଙ୍କର ଇନପୁଟ୍ ଡିଭାଇସ୍। ନେକ୍ସଟ ରହିଛି, television transmission is an example of which of the following? ତ ଆପଣମାନେ କମେଣ୍ଟ ସେକ୍ସନରେ ଏଇ କୋଶ୍ଚିନ୍ର ଆନ୍ସର୍ ଦେବେ। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆମର ଯେଉଁ ଟେଲିଭିଜନ ଟ୍ରାନ୍ସମିସନଟା, ଏଇଟା ଗୋଟେ କେଉଁ କାହାର ଏକ୍ଜାମ୍ପଲ୍ ସେ ପଚାରିଛି। ସିମ୍ପ୍ଲେକ୍ସ କମ୍ୟୁନିକେସନ୍ ନା half duplex communication, full duplex communication ନା ନନ୍ ଅଫ୍ the above? ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following is the most powerful type computer? ଏଇ ଯେଉଁ ଚାରିଟା ରହିଛି, super micro, super computer, micro computer, mini computer, ତ କେଉଁଟା ମୋଷ୍ଟ ପାୱାରଫୁଲ୍ ସେ ପଚାରିଛି। ମୋଷ୍ଟ ପାୱାରଫୁଲ୍ ହେଉଛି ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ହେଉଛି ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର।
ନେକ୍ସଟ ରହିଛି USB is a। ଆମର ୟୁଏସ୍ବିଟା କ'ଣ ସେ ପଚାରିଛି। ପୋର୍ଟ ନା ଡିସପ୍ଲେ ନା ଷ୍ଟୋରେଜ୍ ନା ପ୍ରୋସେସର? ୟୁଏସ୍ବି ଆମର ଯେଉଁ ୟୁନିଭର୍ସାଲ ସିରିଏଲ୍ ବସ୍, ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ପୋର୍ଟ ଟାଇପ୍। ନେକ୍ସଟ ରହିଛି, in computer terminology, CAD stands for। ଆମର ଯେଉଁ କମ୍ପ୍ୟୁଟର ଟର୍ମରେ କାର୍ଡ଼ର ଫୁଲ୍ ଫର୍ମ କ'ଣ ସେ ପଚାରିଛି। Computer applied design, computer algorithm and design, computer application design, computer aided design। ତ କାର୍ଡ଼ର ଫୁଲ୍ ଫର୍ମ ହେଉଛି computer aided design, computer aided design। Next ରହିଛି, which of the following is an application of software? କେଉଁଟା ଆପଣମାନଙ୍କର ସଫ୍ଟୱେର୍ ଆପ୍ଲିକେସନ୍ ଅଟେ? କେଉଁଟା? କମ୍ପାଇଲର, ଅପରେଟିଂ ସିଷ୍ଟମ୍ ନା MS office ନା ନନ୍ ଅଫ୍ the above? ତ ଫ୍ରେଣ୍ଡସ୍, ୟାର ଆନ୍ସର୍ ମୋତେ ଆପଣଙ୍କ କମେଣ୍ଟ ସେକ୍ସନରେ ଦେବେ। ଇଏ ହେଉଛି ହୋମୱାର୍କ ନମ୍ବର 2। ଦୁଇଟା କୋଶ୍ଚିନ୍ ଆପଣଙ୍କୁ ଦେଇଛି। ଏ ଦୁଇଟା କୋଶ୍ଚିନ୍ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ୟାର ଆନ୍ସର୍ ଆପଣଙ୍କୁ ଜଣାଇବି। ନେକ୍ସଟ ରହିଛି, every web page that is displayed on the internet has a specific address associated with it. This address is known as। ତ ଆମର ଯେଉଁ ଏଭ୍ରି ୱେବ୍, ପ୍ରତ୍ୟେକ ୱେବ୍ ପେଜ୍ରେ ଆମର ଯେଉଁ ଡିସପ୍ଲେ ହେଉଛି internet has a specific address ଗୋଟେ ଦେଉଛି। ସେଇଟାକୁ ଯେଉଁ ଆଡ୍ରେସ୍ ଦେଉଛି, ସେ ଆଡ୍ରେସ୍ଟା କ'ଣ ସେ ପଚାରିଛି। ତ ଆଡ୍ରେସ୍ର କ'ଣ ପଚାରିଛି? ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ତ ଆମର ସେଇଟା ହେଉଛି କ'ଣ ନା ୟୁନିଫର୍ମ ରିସର୍ଚ୍ଚ ଲିମିଟେଡ଼ ନା ୟୁନିଫର୍ମ ରିସର୍ଚ୍ଚ ଲୋକେଟର ନା ୟୁନିଫର୍ମ ରିସର୍ଚ୍ଚ ଲ୍ୟାବ୍ ନା ରିସର୍ଚ୍ଚ ଲୋକେଟର ସେ ପଚାରିଛି। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number second, Uniform Resource Locator. Uniform Resource Locator, option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଅଛି, which of the following is not a search engine? କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ ସେ ପଚାରିଛି। google.com ନା webopedia.com ନା highereducationmporg.org ନା yahoo.com? ତ ଦେଖନ୍ତୁ, ଆମର ସର୍ଚ୍ଚ ଇଞ୍ଜିନ୍ରେ ଆସୁଛି google.com ଆସୁଛି, webopedia.com ଆସୁଛି, yahoo.com ଆସୁଛି, କିନ୍ତୁ www.highereducationmp.org ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ। ନେକ୍ସଟ ରହିଛି, which of the following is the fastest media of data transfer? ଆମର ଡାଟା ଟ୍ରାନ୍ସଫର୍ କରିବା ପାଇଁ ସବୁଠାରୁ ଦ୍ରୁତତମ ମିଡ଼ିଆ କ'ଣ ସେ ପଚାରିଛି। କୋଏକ୍ସିଆଲ୍ କେବଲ୍, ଅନଟ୍ୱିଷ୍ଟେଡ଼ ୱାୟାର ନା ଟେଲିଫୋନ୍ ଲାଇନ୍ ନା ଫାଇବର ଅପ୍ଟିକ୍? ତ ଆମର କରେକ୍ଟ ଆନ୍ସର୍ ହେଉଛି option number 4, fiber optics। Fiber optics ହେଉଛି ଗୋଟେ ଫାଷ୍ଟେଷ୍ଟ ମିଡ଼ିଆ ଯାହାକି ଡାଟା ଟ୍ରାନ୍ସଫର୍ କରିବା ପାଇଁ। ନେକ୍ସଟ ରହିଛି, which are the following is example of input device? କେଉଁଟା ଇନପୁଟ୍ ଡିଭାଇସ୍? ଏ କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି। ଏଇଟା ଆମର କିବୋର୍ଡ଼ ଆଉ ମାଉସ୍, ଏ ଦୁଇଟା ହେଉଛି ଇନପୁଟ୍ ଡିଭାଇସ୍ ଅଟେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।